ରାଜେଶ ହରିଚନ୍ଦନ।
ଆଜି ଦେଖିବାକୁ ମିଳୁଛି ଯେ ଗୋଟେ ଯେଉଁ କହିବାକୁ ଗଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କ ଉପରେ ଭରସା ଆସ୍ଥା ପ୍ରକଟ କରି ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। କଣାସ ବ୍ଲକର ଯେଉଁ କୁହନ୍ତି ସହ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ବହନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ନିଶ୍ଚିତ ଭାବେ ଇଏ ଏକ ଖୁସିର ମୁହୂର୍ତ୍ତ ଯେ ବିଜେଡ଼ିର ସୁପ୍ରିମୋ ଏବଂ ବର୍ତ୍ତମାନର ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସତ୍ୟବାଦୀର ଯିଏ ଜନନାୟକ, ସତ୍ୟବାଦୀର ଯିଏ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଉମାକାନ୍ତ ସାମନ୍ତରାୟ, ତାଙ୍କ ପ୍ରୋତ୍ସାହନରେ ଆଜି ଏ ଗୁରୁ ଦାୟିତ୍ୱ ମୋତେ ମିଳିଛି। ତେଣୁ ବହୁତ ଖୁସି ଅଛି। ଏ ଖୁସିର ମୁହୂର୍ତ୍ତରେ ଗୋଟିଏ କଥା ହେଉଛି ଯେ ବିଜେଡ଼ିର ସୁପ୍ରିମୋ ଯେ ଦାୟିତ୍ୱ ଦେଇଛନ୍ତି ଏବଂ ଉମା ଭାଇ ଉମାକାନ୍ତ ସାମନ୍ତରାୟ ଦାୟିତ୍ୱ ଦେଇଛନ୍ତି, ତୃଣମୂଳ ସ୍ତରରୁ ଗାଁକୁ ଯାଇ ୱାର୍ଡ଼ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ସଂଗଠିତ ହୋଇ ଆମର ବିଜେଡ଼ିର କିଭଳି ଦଳ ସୁଦୃଢ଼ ହେବ, ସେଥିପାଇଁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଯେତେବେଳେ ଦେଖିବାକୁ ମିଳୁଛି ଯେ ଡବଲ ସରକାରର ଯେଉଁ ଡବଲ ଇଞ୍ଜିନ୍ କଥା କୁହାଯାଉଛି, ତାଙ୍କ ଆଗରେ ଯେତେବେଳେ ବିରୋଧୀ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କୁ ଆଶା ରଖୁଛନ୍ତି ଆପଣ ଯେ ଏଇ ଗୁରୁ ଦାୟିତ୍ୱକୁ ଠିକ୍ ଭାବରେ ବହନ କରିକି ଲୋକମାନଙ୍କ ସେବା କରିପାରିବେ ବୋଲି?
ନିଶ୍ଚିତ ଭାବେ। ଯେଉଁ ଡବଲ ଇଞ୍ଜିନ୍ ଡବଲ ସରକାର କଥା କହୁଛନ୍ତି, ସେ ସବୁ ନାହିଁ ନାହିଁର ସରକାର। ତାଙ୍କର କଥା ସବୁ ପାଣିର ଗାର, କାର୍ଯ୍ୟରେ କିଛି ନାହିଁ। ତାଙ୍କର ସବୁ କଥାରେ ସେ ବିଶ୍ୱାସ କରନ୍ତି, କାର୍ଯ୍ୟରେ ନାହିଁ। ଯେତୋଟି ସେ ନିର୍ବାଚନୀ ଇସ୍ତାହାର ଦେଇଥିଲେ, ଯେତୋଟି କୁହନ୍ତୁ, ଗୋଟି ଗୋଟି କରି ମହିଳାମାନଙ୍କୁ ସେ ଦେଇଥିଲେ, ସ୍ୱପ୍ନ ଦେଖାଇଥିଲେ ଯେ ପ୍ରତ୍ୟେକ ମାସରେ ତାଙ୍କୁ ଭତ୍ତା ସାହାଯ୍ୟରେ 1000 ଟଙ୍କା ଲେଖା ଦେବେ ବୋଲି। କାହିଁ, ସେ କୁଆଡ଼େ ଗଲା? 50,000 ଟଙ୍କାର ଆଟ୍ ଏ ଟାଇମ୍ ଭାଉଚର ଦେବେ, ଦୁଇ କିସ୍ତିରେ 25-25 ହଜାର ଦେବେ କହି 5-5 ହଜାର ଦେଇ ତାଙ୍କୁ ଭଣ୍ଡେଇ ଦେଲେ। ଇଏ ହେଲା ମହିଳାମାନଙ୍କର କଥା। ଦ୍ୱିତୀୟ କଥା ହେଉଛି, ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଥିରେ ଥିଲା ସେ 3500, 3000 ଟଙ୍କାର ଭତ୍ତା ଦେବେ ବୋଲି। ଏବେ କହୁଛନ୍ତି 80 ବର୍ଷ ହେଲେ ଭତ୍ତା ଦେବେ। 80 ବର୍ଷ ଯାଏଁକେ ବୃଦ୍ଧ ବୃଦ୍ଧା ବଞ୍ଚିବେ? ଇଏ ହେଲା ଡବଲ ଇଞ୍ଜିନ୍ ସରକାରର କଥା। ଯୁବକମାନଙ୍କୁ ତାଙ୍କ ନେତା ମନ୍ତ୍ରୀ କହିଥିଲେ ଯେ ଯୁବକମାନଙ୍କୁ ଚାକିରି ଦେବେ ବୋଲି। ବିଜେପି ସରକାର କହିଥିଲା, ଆମେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିବ ଓଡ଼ିଶାକୁ, ଆମେ ସମସ୍ତଙ୍କୁ ଚାକିରି ଦେବୁ। କୌଣସି ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ଆମେ ରାଜ୍ୟ ପର୍ଯ୍ୟନ୍ତ ଛାଡ଼ିବୁନି, ଆମେ ସମସ୍ତେ ଚାକିରି ଦେବୁ। ଚାକିରି କୁଆଡ଼େ ଗଲା? ଏବଂ ବାକି ଆସିଲା ସମାଜର ବିକାଶ କଥା। ବିଜୁଳି ବିଲ୍ ଛାଡ଼ କରିବେ 300 ୟୁନିଟ୍। 300 ୟୁନିଟ୍ ଛାଡ଼ କଥା ଛାଡ଼ ହଉ, ବର୍ତ୍ତମାନ ବିଜୁଳି ଉପରେ ଆହୁରି ପଇସା ଲଦି ଦେଲେଣି। ବର୍ତ୍ତମାନ ଉପଭୋକ୍ତାମାନେ ହନ୍ତସନ୍ତ। ଇଏ ହେଉଛି ସେ ବିଜେଡ଼ି ସରକାର, ଡବଲ ଇଞ୍ଜିନ୍ ସରକାର। ତାଙ୍କ କଥା କହିଲେ ନ ସରେ। ଖଜୁରୀ ଗଛର ମୂଳରୁ କି ପାହାଚ ପାହାଚ, ତାଙ୍କ ଗୁଣ କ'ଣ ଗାଇବ? ସେ କଥା ନୁହେଁ। ଆମେ ବିଜେଡ଼ି ହେଉଛି ଗୋଟେ ଦଳ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନରେ ପରିସ୍ଥିତି ସୃଷ୍ଟି ହେଇଛି। ବିଜେଡ଼ି ଗୋଟେ ସାମାଜିକ ଆନ୍ଦୋଳନ ଜନସାଧାରଣଙ୍କ ପାଖରେ ଅଛି, ଆଗାମୀ ଦିନରେ ରହିବ। ତେଣୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ତେଣୁ ତୃଣମୂଳ ସ୍ତରରୁ ସଂଗଠିତ ହେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋର ଆଶା ଅଛି, ବିଶ୍ୱାସ ଅଛି। ନିଶ୍ଚିତ ଭାବେ ଆମର ସୁପ୍ରିମଙ୍କ କଥାକୁ ମୁଁ ଆଗକୁ ନେବି ଏବଂ ୱାର୍ଡ଼ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟ କରି ଦେଖେଇବି। ଇଏ ହେଉଛି ମୋର ପ୍ରସ୍ତୁତି।
କ'ଣ କହିବେ, କ'ଣ ରଖିବେ ବାର୍ତ୍ତା ଆମର ଯିଏ ପୂର୍ବତନ ବିଧାୟକ ଥିଲେ ମାନ୍ୟବର ଉମାକାନ୍ତ ସାମନ୍ତରାୟ ମହୋଦୟ ଏବଂ ଯେଉଁ ବିଜେଡ଼ିର ସୁପ୍ରିମୋ କୁହାଯାଉଛି ନବୀନ ପଟ୍ଟନାୟକ ମହୋଦୟଙ୍କୁ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ ତାଙ୍କୁ ଧନ୍ୟବାଦ ଦେବେ?
ନିଶ୍ଚିତ ରୂପେ ବିଶେଷ କରି ଧନ୍ୟବାଦ ଦେବି ମୋର ନେତା, ଯିଏ ରାଜନୀତିର ଗୁରୁ ଉମାକାନ୍ତ ସାମନ୍ତରାୟ, ଯିଏ ରାଜନୀତିରେ ମୋତେ ଜଣେ ଚର୍ଚ୍ଚିତ ଚେହେରା କରିଛନ୍ତି। ଆଜି କଣାସ ବ୍ଲକ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲା, ରାଜ୍ୟରେ ଆଜି ମୋତେ ଗୋଟେ ଚିହ୍ନା ମୁହଁ ଆଜି ତିଆରିଛନ୍ତି, ସିଏ ମୋ ରାଜନୀତି ଗୁରୁ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। ଏବଂ ମୁଁ ଯେଉଁ ଦଳରେ କାମ କରୁଛି, ମୋ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ ଆଜି ବିଶେଷ ଭାବେ ଉତ୍ସାହିତ, ଯାହା ହଉ ମୋତେ ଦଳର ଗୋଟିଏ ସ୍ୱତନ୍ତ୍ର ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳାର ସହିତ ତୁଲେଇ ମୁଁ ତାଙ୍କୁ ଆଶା ଏବଂ ବିଶ୍ୱାସକୁ ଭାଜନ କରିବି। ଇଏ ହେଉଛି ମୋର ସହଯୋଗ।